ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ତାଙ୍କ ଗିରଫଦାରୀକୁ ସମ୍ପୂର୍ଣ୍ଣ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। କେଜ୍ରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଘଭି କହିଛନ୍ତି ଯେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ 2023 ଡିସେମ୍ବର ସୁଦ୍ଧା ସିବିଆଇ ଚାର୍ଜସିଟ୍ ଏବଂ ଇଡି ପ୍ରସିକ୍ୟୁସନ ଅଭିଯୋଗ ସମେତ 10ଟି ଦସ୍ତାବିଜରେ କେଜ୍ରିୱାଲଙ୍କ ନାମ ଅନ୍ତର୍ଭୁକ୍ତ ହୋଇନଥିବା ବେଳେ ତାଙ୍କୁ ମନି ଲଣ୍ଡରିଂ ନିରୋଧୀ ଆଇନରେ ହଠାତ୍ ଗିରଫ କରାଯାଇଥିଲା। କୌଣସି ପଚରାଉଚରା ନ କରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରୁ ଗିରଫ କରିବା ତଦନ୍ତକାରୀ ଏଜେନ୍ସିର କିଭଳି ଅଧିକାର ବୋଲି ସିଂଘଭି ପ୍ରଶ୍ନ କରିଛନ୍ତି ଏବଂ କେବଳ ସନ୍ଦେହ ଆଧାରରେ ଏଭଳି ଗିରଫଦାରୀକୁ ବେଆଇନ ବୋଲି କହିଛନ୍ତି। କେଜ୍ରିୱାଲ ତାଙ୍କ ଗିରଫଦାରୀକୁ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିବା ସହ ଅନ୍ତରୀଣ ମୁକ୍ତି ପାଇଁ ଆବେଦନ କରିଛନ୍ତି ଏବଂ ଯୁକ୍ତି ବାଢ଼ିଛନ୍ତି ଯେ ଗିରଫଦାରୀ ବେଆଇନ ହୋଇଥିବାରୁ ପରବର୍ତ୍ତୀ ସମୟରେ ତାଙ୍କୁ ହାଜତରେ ରଖାଯିବା ମଧ୍ୟ ବେଆଇନ। ତେବେ କେଜ୍ରିୱାଲ ନିମ୍ନ ଅଦାଲତରେ ଜାମିନ ପାଇଁ କାହିଁକି ଆବେଦନ କରିନାହାନ୍ତି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ସିଂଘଭି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠକୁ କହିଥିଲେ ଯେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, କାରଣ ଏହାର ବ୍ୟାପକ ଅଧିକାର ରହିଛି। ଦିଲ୍ଲୀ ହାଇକୋର୍ଟ କେଜ୍ରିୱାଲଙ୍କୁ ସୁରକ୍ଷା ଦେବାକୁ ମନା କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ମାର୍ଚ୍ଚ 21ରେ ଗିରଫ କରିଥିଲା। ସେ ଏବେ ତିହାର ଜେଲରେ ଅଛନ୍ତି। କେଜ୍ରିୱାଲ ଯୁକ୍ତି ବାଢ଼ିଛନ୍ତି ଯେ ସମଗ୍ର ପ୍ରକ୍ରିୟା ବେଆଇନ ଏବଂ ସାଧାରଣ ନିର୍ବାଚନରେ ଶାସକ ଦଳକୁ ଅନ୍ୟାୟ ଫାଇଦା ଦେବା ପାଇଁ ଏଭଳି କରାଯାଇଛି। କେନ୍ଦ୍ର ସରକାରଙ୍କ କ୍ଷମତା ଅପବ୍ୟବହାରର ଏହା ଏକ ପ୍ରମୁଖ ଉଦାହରଣ ବୋଲି କେଜ୍ରିୱାଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।